ସେଣ୍ଟ୍ରାଲ ଏସିରେ ଲଗେଇ ଦେଇଛନ୍ତି। ଆଉ କେତେ ଚିନ୍ତା ତାଙ୍କ ସ୍ତ୍ରୀ ପାଇଁ ଦେଖନ୍ତୁ। ସେଣ୍ଟ୍ରାଲ ସବୁ ସ୍ୱାମୀ ମାନେ ଏମିତି ଚିନ୍ତା କରିବା କଥା।
ଏସି ନ ଲଗେଇଲେ ହବ?
ହଁ ପରା। ଏଇ ଗୁନୁ ବାୟାଣୀ ଏଇଟା ଏବେ ମିଶାଏ ସେଫ୍ ବିଏସଏସ୍ ତାଙ୍କ ଗୋଟେ ହେଇଛି ଆଉ।
କେମିତି ଗୋଟେ କଣ କ୍ଷୀର ପଡୁନି ଆଉ।
କରିକି ଦେଲେ ଗଲା। ନାଇଁ, ହଉଛି ଯେ ସେ ଟିକେ ଅଲଗା ଟାଇପର ହେଇଛି ତ, ସେଥିପାଇଁ ମୁଁ ଏମିତି ଟିକେ କହିଗଲା ପୁରା
ତ ବର୍ଷେ ହେଲାଣି ଘରକୁ ଯାଇନି, ବର୍ଷେ। ବଡ଼ କଷ୍ଟ ଲାଗୁଛି, ଛୁଟି ଦରକାର।
ଏମିତି ଚ୍ୟାନେଲକୁ ଯାଇ ଥିବା ଲାଇକ୍ ବଟନଟି ପ୍ରେସ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ ସେକ୍ସନରେ ଯାଇ ଗୋଟିଏ କମେଣ୍ଟଟେ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଜିର ବିଏସ୍ଏସ୍ ଗୋଟେ ଡେଜର୍ଟ ବନେଇବାକୁ ଯାଉଛନ୍ତି, ତ ସେଇ ଡେଜର୍ଟଟା ଆମେ ଏବେ ଦେଖିବା। ଆଉ ସେଥିପାଇଁ ସେ କ'ଣ ପ୍ରିପାରେସନ୍ କଲେଣି, ମୁଁ ଆସି ରୋଷେଇ ଘରେ ଆସି ପହଞ୍ଚିଲା ବେଳକୁ ସେ ଚୁପଚାପ ନାହାନ୍ତି କିଛି କୁଆଡ଼େ। ମୁଁ ଟିକେ ବ୍ଲାଉଜର କଲେକ୍ସନ୍ ବନେଇ ବୋଲି ଟିକେ ପ୍ରିପାରେସନ୍ କରୁଥିଲି, ମିନ୍ସ ତାକୁ ସଜାସଜି କରୁଥିଲି। ତ ଆସିକି ଦେଖିଲା ବେଳକୁ ସେ ତାଙ୍କ କାମରେ ଲାଗିଯାଇଛନ୍ତି। ଦେଖନ୍ତୁ କି କାମରେ ସେ ଲାଗିଛନ୍ତି। କ'ଣ ସେ ମ୍ୟାଙ୍ଗୋର ବନେଇବେ। ଆରଥର ବି ବନେଇଥିଲେ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଟେଷ୍ଟି ଥିଲା। ଆଉ ଏଇଟା କ'ଣ ବ୍ରେଡ୍ ଦେଇକି ଗୋଟେ କ'ଣ ବନେଇଥିଲେ। ଏଇଥର ବି ସେ ଖରାଦିନ ଆସିଛି ବୋଲି ମ୍ୟାଙ୍ଗୋର ବନେଇବେ। ଏଠି ଗୁନୁ ଠିଆ ହେଇକି ମ୍ୟାଙ୍ଗୋ ମ୍ୟାଙ୍ଗୋ ହଉଛି। ଗୁନୁ, କଣ ବାବା କଣ କାଟୁଛନ୍ତି? କଣ କାଟି? ଡ୍ୟାନ୍ସ କରୁଛ? ଗୁନୁ ଏଇଠି ମ୍ୟାଙ୍ଗୋ ଖାଇବ ବୋଲି, ସେ ମ୍ୟାଙ୍ଗୋ ଖାଇବ ବୋଲି ୱେଟ୍ କରିଛି। ଆଉ କଣ କହିବେ, କଣ ଆଜି ବନାବନି କରୁଛନ୍ତି?
ମୁଁ ଆଜି ମ୍ୟାଙ୍ଗୋ ବ୍ରେଡ୍ ଗୋଟେ ରେସିପି ବନଉଛି।
ଓ, ଏମିତି କଥା କି? ଆଉ ଆପଣଙ୍କ ଏକ୍ସପିରିଏନ୍ସ କିଛି କୁହନ୍ତୁ, କେମିତି ଲାଗୁଛି ରୋଷେଇ ଘରେ? ଆଜି ତ ବହୁତ କମ ଗରମ ଅଛି।
ଥଣ୍ଡା ଲାଗୁଛି, କଣ ଲାଗିବ?
ଓ, ପୁରା ତୁଷାରପାତ ହଉଛି ନା?
ହଁ, ବରଫ ପଡୁଛି।
ବରଫ ପଡୁଛି ତାହେଲେ। ଆଉ ଏମିତି ବରଫ ଗୁଡା ପଡୁଛି, ଆଉ ଏଇଠୁ ବରଫ ଝରୁଛି ଏମିତି ଆଉ।
ବରଫ ପଡିବନି କି? ଏସି ଲାଗିଛି ଏଇଠି, ଏସିର ପବନ ଆସୁଛି।
ସେଣ୍ଟ୍ରାଲ ଏସିରେ ଲଗେଇ ଦେଇଛନ୍ତି। ଆଉ କେତେ ଚିନ୍ତା ତାଙ୍କ ସ୍ତ୍ରୀ ପାଇଁ ଦେଖନ୍ତୁ, ସେଣ୍ଟ୍ରାଲ ଏସି କରିଦେଇଛନ୍ତି ରୋଷେଇ ଘରଟାକୁ। ସବୁ ସ୍ୱାମୀ ମାନେ ଏମିତି ଚିନ୍ତା କରିବା କଥା।
ଏସି ନ ଲଗେଇଲେ ହବ?
ହଁ ପରା, ତାଙ୍କ ସ୍ତ୍ରୀଟା ଝାଉଁଳି ପଡିବନି? ପୁରା ସେଣ୍ଟ୍ରାଲ ଏସିଟେ ଲଗେଇ ଦେଇଛନ୍ତି। ମୁଁ ତ
ଏଇଟା ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି।
ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଏଇ ଗୁନୁ ବାୟାଣୀ ଏଇଟା। ହାଇ ହାଇ କରିଦିଅ। ସିଏ ଆଲମାରି ଖୋଲିଲା ମାତ୍ରକେ ହିଁ ଡ୍ରେସ୍ ସବୁ ବାହାର କରୁଛି, ଯାହା ଗୋଟେ ଗୋଟେ ପିନ୍ଧୁଛି। ମୁଁ ଆଜି ସେ ବ୍ଲାଉଜ ବନେଇବି ବୋଲି ବାହାର କଲି ଯେ ସେ ପୁଣି ଗୋଟେ ନୂଆ ଡ୍ରେସଟେ ଦେଖନ୍ତୁ ବାହାର କରିକି ପିନ୍ଧିଛି। ଗୋଟେ ଅଲରେଡି ପିନ୍ଧିକି ଯାଇଥିଲା, ପୁଣି ଆଉ ଗୋଟେ ପିନ୍ଧିଛି। ତାର ଏମିତି ହିଁ ଚାଲିଥିବ। ହଉ, ଆଗକୁ ବିଏସ୍ଏସ୍ କେମିତି କ'ଣ ବନଉଛନ୍ତି ରେସିପି ଦେଖିବା ସେତେବେଳେ। ଆଉ ଘଣ୍ଟାଟେ ହେଲାଣି କ'ଣ କରୁଛନ୍ତି, ମୁଁ ଟିକେ ଚେକ୍ କରିଦିଏ।
ସବୁ କାମ ସରିଗଲା। ଏଇଟା ହେଲା ମ୍ୟାଙ୍ଗୋ ଡିଜର୍ଟ। ଆକୁ ଆପଣ ମ୍ୟାଙ୍ଗୋ ପୁଡିଂ କହିପାରିବେ, ମ୍ୟାଙ୍ଗୋ ପୁଡିଂ କହିପାରିବେ, ବ୍ରେଡ୍ ମ୍ୟାଙ୍ଗୋ ରେସିପି କହିପାରିବେ, ଆଉ କ'ଣ କହିପାରିବେ, ଆଇସ୍କ୍ରିମ୍ ଟାଇପ୍ର ଜିନିଷ କିଛି ବି କହିପାରିବେ। ହେଲା, ତେଣୁ ଆପଣ ଆକୁ କିଛି ବି କହିପାରିବେ। ଏଇଟା ହେଲା ମ୍ୟାଙ୍ଗୋ।
କିଛି ବି କହିପାରିବେ ମାନେ
କିଛି ବି କହିବେ।
ବିଏସ୍ଏସ୍ ବି କହିପାରିବେ ସେ ରେସିପିଟାକୁ, ଠିକ ଅଛି?
ବିଏସ୍ଏସ୍ ରେସିପି କହିପାରିବେ।
ରେସିପି ଲଗେଇବେନି, ଖାଲି କହିବେ ବିଏସ୍ଏସ୍।
ବିଏସ୍ଏସ୍ ସ୍ପେଶାଲିଷ୍ଟ ରେସିପି।
ଚାଲ ଖାଇବା ବିଏସ୍ଏସ୍ କୁ।
ବିଏସ୍ଏସ୍ ସ୍ପେଶାଲିଷ୍ଟ ରେସିପି କହିପାରିବେ। ଏଇଟା ହେଲା ବ୍ରେଡ୍, ଏଇଟା ହେଲା ମ୍ୟାଙ୍ଗୋ।
ହଁ, ଏବେ ଦେଖାଅ କଣ କଣ ଦେଖାଉଛ।
ତାପରେ ଏଇଟା ହେଲା ମିଲ୍କ ମେଡ୍, ଏଇଟା ହେଲା ଅମୁଲ।
ହେ ମା!
କିନ୍ତୁ
ମୋର କେତେ ଅମୁଲ ନେଇଯାଇଛନ୍ତି ଦେଖନ୍ତୁ, ଗିନାରେ ଗିନେ ଓ ଗିନେ ଅମୁଲ ସାରିଦେଲେ।
ଅମୁଲକୁ ଆପଣ ଏମିତି ଗୋଟେ ଚାମଚ ନେଇପାରିବେ, ଚାମଚରୁ ନେଇକି ଟେଷ୍ଟ ବି କରିପାରିବେ। ଠିକ ଅଛି ଟେଷ୍ଟଟା।
ମୁଁ ଭାବିଲି କଣ ରେସିପି।
ହେଲା, କ୍ଷୀର।
ଖାଇବାରେ ଖାଲି
କ୍ଷୀର ନାହିଁ, ସେଥିଲାଗି ଆପଣ ଏଥିରୁ ପୁରା ଗୋଟେ ଗିନା ନେଇପାରିବେ ଅମୁଲ।
ସେତିକି ଖାଅ, କେତେ ଖାଇ ଦଉଛନ୍ତି ଖାଲି ବନେଇବାର ନାହିଁ ତାଙ୍କର। ଖାଲି ବନେଇବେ ତ ଯେତିକି ବନେଇବେ, ଖାଇବାର ବାହାନା ତାଙ୍କର ସବୁବେଳେ ବେଶୀ ଥାଏ। ହଉ, ଲାଗିଗଲେ ଏବେ ମିସ୍ ସେଫ୍ ବିଏସ୍ଏସ୍ ତାଙ୍କ କାମରେ।
ଆଉ ଗୋଟେ ଜିନିଷ ପଡ଼ିବ ହେଲା, ଆଉ ଗୋଟେ ଜିନିଷ ପଡ଼ିବ, ଟିକେ ପରେ ପଡ଼ିବ।
ସିଏ ଏବେ କ'ଣ ଆମ୍ବ ପକେଇଦେଲେ। ଗୋଟେ ଗ୍ରାଇଣ୍ଡର ଜାର୍ ନେଲେ, ସେଇଥିରେ ଆମ୍ବ ପଡ଼ିଲା। ଦେନ୍ ଏଇଟା ମିଲ୍କ ମେଡ୍ ପଡୁଛି, ଯୋଉଟାକି କଣ୍ଡେନ୍ସଡ ମିଲ୍କ ଆମେ କୁହନ୍ତି। ଆମ୍ବ ନେଇଗଲେ ସେଥିରେ, ତାପରେ କଣ୍ଡେନ୍ସଡ ମିଲ୍କ ନେଇଗଲେ। ଆମ୍ବରେ କଣ୍ଡେନ୍ସଡ ମିଲ୍କ ଜଲ୍ଦି ପକା। ଆଉ ତାପରେ ସବୁ ଅମୁଲ ପକେଇଦେଲେ। ରଖା ରଖି ସିଷ୍ଟମ ନାହିଁ, ଖାଇବା ପାଇଁ ସବୁ ପକାଅ।
ହେଇଗଲା ଆଉ।
ସେତିକି?
ଆଉ ହ୍ୱିପ୍ କ୍ରିମ୍ ଟିକେ ପଡ଼ିବ।
ହ୍ୱିପ୍ କ୍ରିମ୍ ବି ଗ୍ରାଇଣ୍ଡିଙ୍ଗ ହବ।
ହଁ, ଦିଅ, ଗ୍ରାଇଣ୍ଡିଙ୍ଗ କରିଦେବି, କାମ ସରିବ। କେତେ ଫେଣ୍ଟିବ?
ବିଏସ୍ଏସ୍ ଆଜି କ'ଣ କରୁଛନ୍ତି ନା, ଆକ୍ଚୁଆଲି ହ୍ୱିପ୍ଡ କ୍ରିମ୍ଟାକୁ ବିଟାରେ, ଯେମିତି କେକ୍ କ୍ରିମ୍ ଗୁଡ଼ାକ, whipped cream means cake cream, ସେଗୁଡ଼ାକ ବିଟାରେ ବିଟ୍ କରାଯାଏ। ତ ସେଇଟା ସେ ଆଜି ନ କରିକି ଠକ କାମ କରିକି କହୁଛନ୍ତି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆପଣମାନେ ହ୍ୱିପ୍ଡ କ୍ରିମ୍ ଯଦି ନାହିଁ, ତାକୁ ସ୍କିପ୍ କରିଦେବେ, ନର୍ମାଲି ଏତିକିରେ ବି କରିବେ, ଟେଷ୍ଟି ଲାଗିବ ଏଇଟା। ଏଇଠି ସେ ନେଇକି ଆସିଗଲେ ଫ୍ରିଜ୍ରୁ ହ୍ୱିପ୍ଡ କ୍ରିମ୍। ସବୁ ମୋର ସାରିବନି, ମୋତେ କେକ୍ କରିବାର ଅଛି।
ଆଉ ଗୋଟେ ଚାମଚ ଦରକାର।
ଚାମଚ କ'ଣ କରିବ? ଏଇଟା ଢାଳି ଦଉନ ସାଇଡ଼ରୁ।
ସାଇଡରୁ ଢାଳି ହବ କି ଦେବି? ନାଇଁ, ହବନି।
ଖୋଲା ଅଛି ଏଟା। ଓହୋ।
ହବନି।
ବସି ଯାଇଛି ପରା। ମୁଁ ଭାବିଲି ବସିନି ପାଣି, ମୁଁ ଡିଫ୍ରଷ୍ଟ ମାରି ଦେଇଥିଲି ତ। ଏଇଥିରେ କି ଆଇସ୍କ୍ରିମ୍ ବି ବନା ହୁଏ, ବଟ୍ ମୁଁ ଦେଖିବା ଗୋଟେ ରେସିପି ଟ୍ରାଏ କରୁଛି, ଆଇସ୍କ୍ରିମ୍ଟା ବିନା ହ୍ୱିପ୍ଡ କ୍ରିମ୍ରେ କେମିତି ହେବ। ସେତିକି ପକାଅ ମୋର। ହ୍ୱିପ୍ଡ କ୍ରିମ୍ ଥାଉ, କେକ୍ ୟୁଜ୍ କରିବା କି ନହେଲେ ଆଇସ୍କ୍ରିମ୍ କରିକି ଖାଇଦେବା। ଘରକୁ ଯିବା ପୂର୍ବରୁ ବି ଆମକୁ ସାରିବାର ଅଛି ନା, ନହେଲେ ନଷ୍ଟ ହେଇଯିବ। ହ୍ୱିପ୍ଡ କ୍ରିମ୍ ଏବେ ପକେଇଦେଲେ, ୟାକୁ ସବୁ ଏବେ ମିଶେଇକି ଗ୍ରାଇଣ୍ଡ କରାହବ। ଏବେ ସେଇଥିରେ ଚିନି ଟିକେ ପକେଇବେ। ବେଶୀ ପକାଅନି, ଆମେ ବେଶୀ ମିଠା କରନି, ସିଏ ମିଠା ଖାଆନ୍ତି ବୋଲି, ନହେଲେ ଭାବି ଖାଲି ମିଠା କରିଦେବେ। ତାପରେ ଗ୍ରାଇଣ୍ଡ ହବ ଏବେ।
ହୁଁ, ଏବେ ଗ୍ରାଇଣ୍ଡିଙ୍ଗ ହବ।
ହଉ, ସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାଇଣ୍ଡ ହେଲା ପରେ ଏଇଟା ଏମିତି କ୍ରିମି କ୍ରିମି ହେଇଯାଇଛି। ବିଏସ୍ଏସ୍ ଆକ୍ଚୁଆଲି ଆର ବର୍ଷ ଯେଉଁ ବନେଇଥିଲେ, ଭଲ ପ୍ରୋସେସରେ ବନେଇଥିଲେ। ଏଇଥର ସେ ଗୋଟେ ଅଲଗା ପ୍ରୋସେସରେ ବନେଇଛନ୍ତି, ସେଥିଲାଗି ଏଇଟା ହଉନି।
କାଇଁ ହଉନି?
ସେଥିଲାଗି ଏଇଟା ଗୋଟେ କେମିତି ଗୋଟେ ହେଇଛି ଆଉ।
କେମିତି ଗୋଟେ କ'ଣ? କ୍ଷୀର ପଡୁନି ଆଉ।
ଓହୋ, ମତେ ଜଣା ନଥିଲା କ୍ଷୀରଟା ମିସ୍ ହେଇଯାଇଛି। କହିଦେଲି ଯେ ଆମର ସେଫ୍କୁ ଭାରି ବାଧିଗଲା। ସେଠୁ କହୁଛନ୍ତି କରିକି ଦେଲେ ଗଲା। ନାଇଁ, ହଉଛି ଯେ ସେ ଟିକେ ଅଲଗା ଟାଇପ୍ର ହେଇଛି ତ, ସେଥିପାଇଁ ମୁଁ ଏମିତି ଟିକେ କହିଦେଇଛି। ତ ଫ୍ରେଣ୍ଡସ୍, ବିଏସ୍ଏସ୍ ତ ତାଙ୍କ କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ, ସିଏ ଅଧା ଆଇସ୍କ୍ରିମ୍ ବନେଇଲେ, ଆଉ ଅଧା କ'ଣ ସେ ତାଙ୍କ ଯାହା ଡେଜର୍ଟ ବନେଇବେ ସେଇଟା, ତା ନାଁ ମତେ ଜଣା ନାହିଁ। ଚାଲିଛି ତାଙ୍କ କାମ, କଟାକଟି ପୁରା। ତାଙ୍କ ହାୱାରେ ମୋ ରୋଷେଇ ଲେଟ୍ ହେଲାଣି। ମୁଁ ଜଲ୍ଦି ସାରିଲେ ପୁଣି ଯାଉଛି କ'ଣ ଭଜା କରିବି, ଟିକେ ପୋଟଳ ଟିକେ ଅଲଗା ଟାଇପ୍ର ଭଜା କରିବି, ତ ସେୟାର କରିବି। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଭଜା କରିସାରିଲେ ଗୁନୁ ବି ଖାଇବ, ତ ସେଥିପାଇଁ ଭଜାଟା ଯାଉଛି ଆଗ କରିବି। ତମର ଆପରେ ଆଉ କ'ଣ ପ୍ରୋସେସିଂ ଅଛି କର। ଆଉ କ'ଣ ଅଛି ବାକି?
ଚାଲ।
ସିଏ ଯାଇକି କରିସାରିଲେ ମୁଁ ଭଜା କରିବି, ୱେଟ୍ କରିଛି, କାହିଁକି ନା ରେକର୍ଡ଼ିଂ ବି ମୋତେ କରିବାର ଅଛି ଆଉ ତାଙ୍କର ରେକର୍ଡ଼ିଂ ବି ହେଉଛି। ହଁ, କହିଦେଉଛି କି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାର ନୋଟିଫିକେସନ୍ ସବୁ ପାଇପାରିବେ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଯଦି କିଛି ରିଲେଟେଡ୍ ଭିଡ଼ିଓ ଦରକାର କି କିଛି ଭୁଲ ରହିଯାଉଛି ମୋର, ଆଉ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ମୋଡିଫିକେସନ୍ ଚାହୁଁଛନ୍ତି ଭିଡ଼ିଓରେ, ତ ସେସବୁ ଆପଣ କମେଣ୍ଟ ସେକ୍ସନରେ ଯାଇକି କହିପାରିବେ। ଆଉ ଅଧିକରୁ ଅଧିକ ମୋ ସହିତ କନେକ୍ଟ ହେବା ପାଇଁକି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଯେଉଁଥିର ନେମ୍ ଅଛି ଓଡ଼ିଆ ଜୟଫୁଲ୍ ଲାଇଫ୍। ଆପଣ ସର୍ଚ୍ଚ କଲେ ଇଜିଲି ପାଇପାରିବେ। ଆଉ ଯଦି ହଁ, କାହାର ଯଦି ବର୍ଥଡେ କି କିଛି ବି ଆପଣ କାହାକୁ ଯଦି ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ମୋତେ 2 ଦିନ ପୂର୍ବରୁ ମେସେଜ୍ କରିଦେବେ, ତାକି ମୁଁ ଭିଡ଼ିଓଟା ସବୁବେଳେ 2 ଦିନ ପୂର୍ବରୁ ବନାଏ। ମିନ୍ସ କାଲି ଭିଡ଼ିଓ ପକେଇବି ମାନେ ଆଜି ଭିତରେ ସେଟା ଏଡ଼ିଟିଂ ହେଇଯାଇଥାଏ। ତ ସେଥିପାଇଁ କି ଆପଣ ଆଗୁଆ ଟିକେ ଜଣେଇବେ, ନହେଲେ ଅସୁବିଧା ହେଉଛି, କାହା କାହାର ମିସ୍ ହେଇଯାଉଛି, ମୋତେ ସେ ଜିନିଷଟା ଭଲ ଲାଗୁନି, ତ ସେଥିପାଇଁ କି ଜଣେଇ ଦିଅନ୍ତୁ।
ଆଉ ଯଦି ବ୍ରେଡ୍ ଦବ ଦିଅ।
ସେ କ'ଣ କଲେ? ବ୍ରେଡଟାକୁ ମିଶେଇକି ଏଠି ଘାଣ୍ଟି ଦେଲେ। ବ୍ରେଡଟାକୁ ମିଶେଇକି ଘାଣ୍ଟି ଦେଲେ। ଏଇଟା ଏବେ କୋଉଠି, ଫ୍ରିଜରେ ନା ଡିଫ୍ରିଜରରେ ରହିବ?
ଏଟା ଫ୍ରିଜରେ ରଖିଦେବେ, ଥଣ୍ଡା ହେବା ପର୍ଯ୍ୟନ୍ତ ରଖିନେବେ ଆଉ।
ଥଣ୍ଡା ହେବା ପର୍ଯ୍ୟନ୍ତ ମାନେ ପୁରା
ମାନେ ଗୋଟେ ଦିନ ରଖିଦେବେ, ଟିକେ ଅଧିକ କୁଲ ରହିବା ଦରକାର, ହେଲେ ଖାଇବାକୁ ଭଲ ଲାଗିବ, ନହେଲେ ଟିକେ ଟେଷ୍ଟ ଟିକେ କମିଯିବ। ଆଉ ଆପଣ ଯଦି ଅମୁଲ ବଦଳରେ କ୍ଷୀର ମିଶେଇବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ମିଶେଇବେ, କିନ୍ତୁ ଟିକେ ବସି ଯାଇଥିବ ଯୋଉ କ୍ଷୀରଟା, ଟିକେ ମାନେ 1 ଲିଟରଟା ହାଫ୍ ଲିଟରରୁ ଟିକେ କମ୍ ହେଇଯାଇଥିବ, ତାହେଲେ ବେଶୀ ଟିକେ ଟେଷ୍ଟ ଆସିବ। ଆମର ଆଜି କ୍ଷୀରବାଲା କ୍ଷୀର ଦେଇନି ବୋଲି ମୁଁ ବାଧ୍ୟ ହେଇକି ଅମୁଲ ମିଶେଇ ଦେଲି।
ତ ସେଇଟାରେ ଆପଣ ରିପ୍ଲେସ୍ କରିପାରିବେ କ୍ଷୀର ସହିତ ଅମୁଲକୁ। ତ ଚାଲନ୍ତୁ, ଏବେ ଆମେ ଆମର ରେସିପି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଫାଳ ଫାଳ କରିକି କାଟି ଦେଇଛି। ଆପଣ ଚାହିଁଲେ ତା ଉପର ସ୍କିନ୍ଟା ଛଡ଼େଇ ପାରିବେ। ଯଦି ଚାହୁଁନାହାନ୍ତି, ଦେନ୍ ସ୍କିନ୍ଟା ସେମିତି ରଖିଦିଅନ୍ତୁ। ମୁଁ ସ୍କିନ୍ ରଖିକି ହିଁ ଛଡ଼େଇଛି, କାହିଁକିନା ଏତେ ସାରା ସ୍କିନ୍ ଛଡ଼େଇକି କଲାବେଳକୁ ସେ କିଛି ସେମିତି କିଛି ବେଶୀ ଟେଷ୍ଟରେ ବି ଡିଫରେନ୍ସ ଆସେନି। ତ ସେଥିପାଇଁ ଏମିତି ମୁଁ ଫାଳ ଫାଳ କାଟି ତାକୁ ଧୋଇ ଦେଇ ଏମିତି ଗୋଟେ ଛଣାରେ ଛାଣିକି ରଖିଦେଇଛି। ତ ଏବେ ଆମେ ନେକ୍ସଟ କ'ଣ କରିବା ନା, ଯେଉଁ କଂସାରେ କରିବେ, ସେ କଂସାରେ ମୁଁ ପାଖାପାଖି ରାଶି 2 ଚାମଚ ଦେଇଦେଇଛି। ଏଇ ଛାଣି ରଖିଥିବା ପୋଟଳକୁ ଦେଇ ଦିଅନ୍ତୁ। ଆଉ ଏମିତି ଫୋନଟା ଧରାଯାଏ। ପିଆଜ, ରସୁଣ, ଅଦା, ଜିରା, ସୋରିଷ ଏତିକିର ରସୁଣ କ୍ୱାଣ୍ଟିଟି ଅଧିକ ପଡ଼ିବ, ପେଷ୍ଟ ବନେଇ ଦେଇଛି। ତାକୁ ଏବେ ଏଥିରେ ଏଇଟା ଆଡ୍ କରିଦିଅନ୍ତୁ। ଦେନ୍ ଏବେ ଏଇଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବେସନ ପାଖାପାଖି 2 ଚାମଚ, କର୍ଣ୍ଣଫ୍ଲୋର ଦେଇଦିଅନ୍ତୁ 1 ଚାମଚ। ଚାହିଁଲେ ଆପଣ ଏଥିରେ ଟିକେ ଚଟପଟା ଫ୍ଲେଭର ଦେବା ପାଇଁ କି ଟିକେ ଚାଟ୍ ମସଲା ଆଡ୍ କରିଦେବେ, ଯୋଉଟାକି ମୁଁ ଆଡ୍ କରିଛି, କି ଆମଚୁର ପାଉଡର ବି ଆଡ୍ କରିଦେଲେ ଚଳିବ। ଆଉ ତାକୁ ଏବେ ଭଲ ଭାବରେ ହାତରେ ଏମିତି ମିକ୍ସ କରିଦିଅନ୍ତୁ। ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା ନା, ମୁଁ ଗ୍ୟାସରେ ଦେଖନ୍ତୁ ତାୱାରେ ଏମିତି ତେଲ ପକେଇ ଦେଇଛି। ତେଲ ଅଲରେଡ଼ି ତାତିଗଲାଣି। ଏମିତି ସବୁ ଗୋଟେ ଗୋଟେ କରି ଥୋଇ ଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ସବୁ ଏମିତି ଥୋଇ ଦେଇଛି। ତାକୁ ଏବେ ଲୋ ଫ୍ଲେମ୍ରେ କଭର କରିକି ଏମିତି ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ ପୁରା। ଫ୍ରେଣ୍ଡସ୍, ଆମକୁ ଟିକେ 5-7 ମିନିଟ୍ ପରେ ଦେଖିବାକୁ ପଡ଼ିବ ଆର କଣ୍ଡିସନ୍। ମୋର ଲେଟ୍ ହେଇଗଲାଣି, କଣ୍ଡିସନ୍ ଦେଖିବାକୁ ପଡ଼ିବ। ମୁଁ ଲେଟ୍ କରିଦେଲି। ଦେଖିବା କ'ଣ ହେଇଛି। ନାଇଁ, ଭଲ କି ଭାଜି ହେଇଛି। ସବୁକୁ ଓଲଟେଇ ଦେବେ, ପୁଣି ଥରେ କଭର କରିକି ପୁଣି ସିଝିବା ପାଇଁକି ଛାଡ଼ିଦେବେ। କାହିଁକିନା ଯେହେତୁ ଏଇଟା କଞ୍ଚା ହେଉଛି, କିଏ କିଏ ସିଝେଇକି ଭାଜନ୍ତି, ବଟ୍ ଏଇ ପ୍ରୋସେସ୍ରେ ଥରେ ଭାଜନ୍ତୁ, ବହୁତ ବହୁତ ଜ୍ୟାଦା ଟେଷ୍ଟି ଲାଗିବ। ଆଉ ଏଇଟା ଗରମ ଗରମ ଭାଜିବେ ଆଉ ଖାଇବେ। ଟିକେ ସାଇଡ଼୍ ଗୁଡ଼ାକରେ ଏମିତି ତେଲ ଦେଇଦେବେ, କାହିଁକିନା ମଝିକୁ ସବୁ ତେଲ ପଳେଇ ଆସୁଛି। କଭର କରିଦିଅନ୍ତୁ ପୁଣି ସିଝିବା ପାଇଁକି। ଏବେ ଆମେ ପୁଣି ଥରେ ବାହାର କରିକି ଚେକ୍ କରିବା ସିଝିଲାଣି, ହେଲାଣି କି ନାହିଁ। ସିଝି ତ ଗଲାଣି, ସିଝିଗଲାଣି। ବସ୍ ଆମକୁ କସମସିଆ କରିକି ଭାଜିବାର ଅଛି। ତ ଏବେ ମୁଁ ସବୁ ଏମିତି ମିକ୍ସ କରିଦେବି। ଫ୍ଲେମ୍ ଟିକେ ଅଧିକ ଦେଇକି ଭାଜିଦେବି। ଏବେ ଘୋଡ଼େଇ ଘୋଡ଼େଇକି ଫ୍ଲେମ୍ ଅଧିକ ଦେଇକି ତାକୁ ଭାଜିଦେବି। ଲାଷ୍ଟରେ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଖାଇଲା ବେଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଭଜା ପୁରା କମ୍ପ୍ଲିଟଲି ଭାଜି ହେଇଗଲା, ପୁରା ମସମସ ହେଇକି। ମୁଁ ଯାଉଛି ଏବେ ଗୁନୁକୁ ଖୁଆଇବି, ଦେନ୍ ଫିର୍ ଲାଷ୍ଟ ଭିଡ଼ିଓକୁ ଏଣ୍ଡ କରିବି। ଏବେ ଖାଇସାରିଲୁ, ଗୁନୁ ବି ଖାଇସାରିଲାଣି। ବହୁତ ରାତି ହେଇଗଲାଣି, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଆଉ ଟାଇମ୍ ହେଲାନି। ତ ଏବେ ଚାଲନ୍ତୁ ସମସ୍ତଙ୍କୁ ଟିକେ thank you କହିଦେବା ଆଉ ଭିଡ଼ିଓଟିକୁ ଆମର ଏଣ୍ଡ କରିବା। ବହୁତ ଥକି ଗଲିଣି ନା, କାମ କରି କରିକା ଦିନ ଯାକ ଏତେ ଥକା ଲାଗୁଛି, ଆଉ କ'ଣ କହିବି। ଦୁଃଖ କଥା, କେହି ନାହାନ୍ତି ଘରକୁ, କେତେ ଦିନ ହେଲାଣି ଛୁଟିରେ ଯାଇନି, ଭଲ ଲାଗୁନି। କେବେ ଛୁଟି ମିଳିବ ବି ଜଣା ନାହିଁ। ବର୍ଷେ ହେଲାଣି ଘରକୁ ଯାଇନି, ବର୍ଷେ। ବଡ଼ କଷ୍ଟ ଲାଗୁଛି, ଛୁଟି ଦରକାର ହେଲାଣି। କେବେ ଯିବି, ଆରାମରେ ଖାଲି ଖାଇବି ଆଉ ଶୋଇବି ଆଉ ଆପଣମାନଙ୍କୁ ଖାଲି ବ୍ଲଗ୍ ଦେବି, ଆଉ କିଛି।
ଗୁନୁଟା ଦୁଷ୍ଟ ହେଇକା ଫୋନ୍କୁ ଏମିତି ଡେସିଲା, ଫୋନ୍ ପଡ଼ିଗଲା। ଚାଲ କମେଣ୍ଟ ପଢ଼ିଦେବା, ଦେନ୍ କଥା ହେବା। ଆଉ ଘରେ ଏବେ ସମସ୍ତେ ଲକଡାଉନରେ କ'ଣ କରୁଛନ୍ତି, କେମିତି କ'ଣ? ତ ଏବେ ସମସ୍ତଙ୍କୁ thank you କହିଦେବା। କବିତା, ତାଙ୍କ ଦେହ କ'ଣ ହେଉଛି? କବିତା, ତମ ସହିତ କଥା ହେବାକୁ ପଡ଼ିବ। ଆଉ thank you କହିଲେ ଭିଡ଼ିଓ ଦେଖିଲେ ଭଲ ଲାଗେ। Thank you so much. ଆଜି ଟିକେ ମୁଁ ଏନର୍ଜେଟିକ୍ ନାହିଁ। ମନୀଷା ସ୍ୱାଇଁ କହିଛନ୍ତି, ମୁଁ ବି ସେ ଗୋଲଟା ଗ୍ୟାସ୍ରେ ରଖେନି। ହଁ, କଳ୍ପନା ସ୍ୱାଇଁ, thank you so much. Bobby ଦହିବରା ରେସିପି କହିଛନ୍ତି ଆଉ ଆମକୁ ଗୁଡ୍ ଆଫ୍ଟରନୁନ୍ ପ୍ରଣାମ ଭାଇଙ୍କୁ କହିଛନ୍ତି। ଭାଇ ବି ରିଟର୍ନ ପ୍ରଣାମ ଦେଇଦେଲେ। ଆଉ ଦହିବରା ରେସିପିର ଭିଡ଼ିଓ ନିଶ୍ଚିତ ଆଣିବ, ଆଉ ସେଇଟା ବି ଗୋଟେ କମେଡ଼ି ସହିତ, ବହୁତ ଇଣ୍ଟରେଷ୍ଟିଂ କମେଡ଼ି ସହିତ। ନିଶ୍ଚିତ ସେଇଟା ଦେଖିବା, ଆର ୱିକ୍ ଆଡ଼କୁ ଭାବୁଛୁ ଆଣିବୁ। ଦେନ୍ ସୁଶ୍ରୀ ପ୍ରିୟଦର୍ଶିନୀ ପଚାରୁଛନ୍ତି, ହାଏ ଦିଦି, ହ୍ୟାଲୋ, କେମିତି ଅଛନ୍ତି? ବହୁତ ଭଲ ଅଛି ମୁଁ। Love you so much Gunu. Gunu ବି କହିଲା। ଆରତୀ ସାହୁ ପଚାରୁଛନ୍ତି, କେମିତି ଅଛନ୍ତି? ହାଏ, ହ୍ୟାଲୋ, ଭଲ ଅଛି ମୁଁ। ପୂନମ ରଥ ଚା ମାଗୁଛନ୍ତି, ସିଓର ଦେବି। ମନୀଷା ସ୍ୱାଇଁ, ରୁମ୍ ଟୁର୍ କର। ଠିକ୍ ଅଛି, ଦିନେ ଆମେ ଆମର ହୋମ୍ ଟୁର୍ କରେଇବୁ ନିଶ୍ଚିତ। ସ୍ୱାତି ସାଗରିକା ସାମନ୍ତରାୟ କହିଛନ୍ତି, ଦିଦି କେମିତି ଅଛ ଲକଡାଉନରେ? ମୁଁ ବହୁତ ଭଲ ଅଛି, ତମମାନେ କେମିତି ଅଛ ଏଥର କମେଣ୍ଟ କରିକି କୁହ। ଆଉ ବହୁତ ଥକା ଲାଗୁଛି। କବିତା, ସମସ୍ତେ କେମିତି କ'ଣ ଅଛ ନିଶ୍ଚିତ ଜଣାଅ। କାହାର ଦେହ କେମିତି କ'ଣ ହେଉଛି, କୋଭିଡ଼ ସିଚୁଏସନ୍ ସେଠି କେମିତି କ'ଣ ଅଛି, ସେସବୁ ମୋତେ ନିଶ୍ଚିତ ଜଣାଅ। ଆଉ ବ୍ଲାଉଜ୍ର କଲେକ୍ସନ୍ଟା ଆସୁଛି ପରଦିନ ଆଡ଼କୁ, କାଲି ପରଦିନ ଯେବେ କାଲି, ହଁ, ନେକ୍ସଟ ଭିଡ଼ିଓ ଆଡ଼କୁ ବ୍ଲାଉଜ୍ କଲେକ୍ସନ୍ ଆସିବ। ତାପରେ ଗୋଟେ ବହୁତ ବଢ଼ିଆ ସେଲିବ୍ରେସନ୍ଟେ ହେବ, ସେଇଟା ବି ମିସ୍ କରିବେନି। ଆଉ ତ ଆଗକୁ ଆଗକୁ ରୁହନ୍ତୁ ମୋ ସହିତ ଯୋଡ଼ି ହେଇକି। ଏବେ ବହୁତ ସାରା ଭ୍ୟୁଜ୍ କମିଯାଇଛି ଟିକେ, ଆକ୍ଚୁଆଲି ବେଳେବେଳେ ଦୁଃଖ ଲାଗୁଛି, ବଟ୍ ଯେତିକି ଜଣ ଦେଖୁଛନ୍ତି ସେମାନଙ୍କର ଭିଡ଼ିଓ ଦେଖିବାରେ ଏତିକି ଭଲ ପାଇବା ଅଛି କି ମୁଁ ଡେଲି ଡେଲି ସେମାନଙ୍କ ପାଇଁ ହିଁ ମୋଟିଭେଟ୍ ହେଉଛି ଭିଡ଼ିଓ ଦେବା ପାଇଁକି। ତ ଆଜିର କଥା ଏତିକିରେ ମୁଁ ରଖୁଛି। ପୁଣି ଥରେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, take care.